ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଆଜି ଆମେ 50ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିଓଗ୍ରାଫିର MCQ ଏଇ ଗୋଟେ ଭିଡ଼ିଓରେ କଭର କରିବା, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ OPSC ASO, OSSC excise SI ଏବଂ ଟ୍ରାଫିକ୍ କନଷ୍ଟେବଲ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। The total area of Odisha in square kilometer is. ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ କହିଛି କି ଓଡ଼ିଶାର ଟୋଟାଲ କେତେ ସ୍କୋୟାର କିଲୋମିଟର ଏରିଆ ଅଛି? ତ ମନେ ରଖିଥିବେ, ଏ ସଠିକ୍ ଆନ୍ସର କ'ଣ ହେଇଯିବ ନା 1,55,707। ଓକେ, ତ ମନେ ରଖିଥିବେ, ଓଡ଼ିଶାର ଟୋଟାଲ 1,55,707 ସ୍କୋୟାର କିଲୋମିଟର ଏରିଆ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. What is the rank of Odisha in terms of area among the states of India? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ କେତେ ଇଣ୍ଡିଆରେ? ତ ମନେ ରଖିଥିବେ, ଏ ସଠିକ୍ ଆନ୍ସର କ'ଣ ହେଇଯିବ ନା ଏଇଟ୍ଥ। ଓକେ, ତ ମନେ ରଖିଥିବେ, ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ କେତେ? ଏଇଟ୍ଥ ଇଣ୍ଡିଆରେ। ଓକେ, ତ ଦେଖନ୍ତୁ, ସେମିତି ନେକ୍ସଟ କ୍ୱେଶ୍ଚନଟା କ'ଣ ଦେଇଛି କି ଆପଣଙ୍କ ପପୁଲେସନ ୱାଇଜ୍ ଓଡ଼ିଶାର ର୍ୟାଙ୍କ କେତେ ଇଣ୍ଡିଆରେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା 11th। Okay, ତ ପପୁଲେସନ ୱାଇଜ୍ ର୍ୟାଙ୍କ ହେଉଛି 11 ଏବଂ ଏରିଆ ୱାଇଜ୍ ଓଡ଼ିଶା ର୍ୟାଙ୍କ ଏଇଟ୍ଥ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following state lies to the north east of Odisha? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ଟି ଅବସ୍ଥିତ ଅଛି ନର୍ଥ ଇଷ୍ଟରେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ୱେଷ୍ଟ ବେଙ୍ଗଲ। ଓକେ, ତ ମନେ ରଖିଥିବେ, ଓଡ଼ିଶାର ନର୍ଥ ଇଷ୍ଟରେ ଆପଣଙ୍କର ୱେଷ୍ଟ ବେଙ୍ଗଲ ଷ୍ଟେଟ୍ଟି ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following state lies to the west of Odisha? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ଟି ଅବସ୍ଥିତ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ୟା ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଛତିଶଗଡ଼। ଓକେ, ତ ମନେ ରଖିଥିବେ, ଓଡ଼ିଶାର ୱେଷ୍ଟରେ ଛତିଶଗଡ଼ ଅଛି। ଓକେ, ଏବଂ ମନେ ରଖିଥିବେ କି ଓଡ଼ିଶାର ନର୍ଥରେ କେଉଁ ଷ୍ଟେଟ୍ଟି ଅଛି? ତ ମନେ ରଖିଥିବେ, ଓଡ଼ିଶାର ନର୍ଥରେ ଝାଡ଼ଖଣ୍ଡ ଅଛି ଏବଂ ଓଡ଼ିଶାର ସାଉଥରେ ଦୁଇଟି ଷ୍ଟେଟ୍ ଅଛି। କେଉଁ ଦୁଇଟି ଷ୍ଟେଟ୍ ନା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Baitarani river originates from which hills of Odisha? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ବୈତରଣୀ ନଦୀଟି ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର କ'ଣ ହେଇଯିବ ନା ଗୋନାସିକା ହିଲ୍ସ। ଓକେ, ତ ମନେ ରଖିଥିବେ, ବୈତରଣୀ ନଦୀଟି ଓଡ଼ିଶାର ଗୋନାସିକା ହିଲ୍ସରୁ ବାହାରିଛି। ଏବଂ ଦେଖନ୍ତୁ, ଯେଉଁ ଲେଖା ହେଇଛି ମେଘାସନୀ ହିଲ୍, ତ ମନେ ରଖିଥିବେ, ମେଘାସନୀ ହିଲ୍ରୁ କେଉଁ ନଦୀ ବାହାରିଛି? ତ ମନେ ରଖିଥିବେ, ମେଘାସନୀ ହିଲ୍ରୁ ଆପଣଙ୍କ ସାଳନ୍ଦୀ ନଦୀ। ଓକେ, ତ ମନେ ରଖିଥିବେ, ମେଘାସନୀ ହିଲ୍ରୁ ସାଳନ୍ଦୀ ନଦୀ ଏବଂ ଶିମିଳିପାଳ ହିଲ୍ସରୁ କେଉଁ ନଦୀ ବାହାରିଛି? ତ ମନେ ରଖିଥିବେ, ଶିମିଳିପାଳରୁ ଆପଣଙ୍କର ବୁଢ଼ାବଳଙ୍ଗ। ଓକେ, ଶିମିଳିପାଳରୁ ବୁଢ଼ାବଳଙ୍ଗ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which among the following river is not originate from Odisha? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟି ଓଡ଼ିଶାରୁ ଅରିଜିନେଟ୍ ହେଇନି, ମାନେ ଓଡ଼ିଶାରୁ ବାହାରିନି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ମହାନଦୀ। ଓକେ, ତ ମନେ ରଖିଥିବେ, ମହାନଦୀଟା ଓଡ଼ିଶାରୁ ଅରିଜିନେଟ୍ ହେଇନି, ମହାନଦୀ ହେଉଛି ଆପଣଙ୍କର ଛତିଶଗଡ଼ରୁ ବାହାରିଛି। ଓକେ, ବଟ୍ ଋଷିକୁଲ୍ୟା ଏବଂ ସାଳନ୍ଦୀ ଏ ଦୁଇଟା ଯାକ ନଦୀ ଆପଣଙ୍କ ଓଡ଼ିଶାରୁ ହିଁ ଅରିଜିନେଟ୍ ହେଇଛି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Rushikulya river originated from which district of Odisha? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଋଷିକୁଲ୍ୟା ନଦୀଟି କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି ଓଡ଼ିଶାର? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ସଠିକ୍ ଆନ୍ସର ହେଇଯିବ ଆପଣଙ୍କର କନ୍ଧମାଳ। ଓକେ, ତ ମନେ ରଖିଥିବେ, ଋଷିକୁଲ୍ୟା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି ଏବଂ କନ୍ଧମାଳରୁ, ସରି, କନ୍ଧମାଳର କେଉଁ ପାହାଡ଼ରୁ? ତ ମନେ ରଖିଥିବେ, ଦାରିଙ୍ଗବାଡ଼ି ହିଲ୍ସରୁ। ଓକେ, କନ୍ଧମାଳର ଦାରିଙ୍ଗବାଡ଼ି ହିଲ୍ସରୁ ଋଷିକୁଲ୍ୟା ନଦୀ ଅରିଜିନେଟ୍ ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which district the highest waterfall of Odisha is located? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ମୟୂରଭଞ୍ଜ। ଓକେ, ତ ମନେ ରଖିଥିବେ, ମୟୂରଭଞ୍ଜରେ ଆପଣଙ୍କର ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍ ଅବସ୍ଥିତ ଅଛି ଏବଂ ସେ ୱାଟରଫଲ୍ର ନାଁ କ'ଣ? ତ ମନେ ରଖିଥିବେ, ବରେହିପାଣି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Salandi river originated from which hills of Odisha? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ସାଳନ୍ଦୀ ନଦୀଟି ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ମୁଁ ଏବେ ହିଁ ଆପଣଙ୍କୁ କହୁଥିଲି, ସଠିକ୍ ଆନ୍ସର କ'ଣ ହେଇଯିବ? ମେଘାସନୀ ହିଲ୍ସ।
ଏବଂ ବୈତରଣୀ ନଦୀ କୋଉଠୁ ବାହାରିଛି ନା ବୈତରଣୀ ଆପଣଙ୍କର ଗନାସିକା ହିଲ୍ସରୁ। ଏବଂ ଋଷିକୁଲ୍ୟା, ତ ମଧ୍ୟ ଋଷିକୁଲ୍ୟା ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ସରୁ ବାହାରିଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Odisha has a coastal line of about. ତ ଦେଖନ୍ତୁ, ଓଡ଼ିଶାର ଟୋଟାଲ କୋଷ୍ଟାଲ ଲାଇନ୍ କେତେ ଏରିଆରେ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ୟାର ହେଇଯିବ 480। ଓକେ, ତ ଏଇଟା ଏକ୍ଜାକ୍ଟ ନୁହେଁ, ତ ସେଇ 450ରୁ 480 ଭିତରେ ଆସିବ ଆପଣଙ୍କର ଓଡ଼ିଶାର କୋଷ୍ଟ ଲାଇନ୍। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. Which waterfall is known as Matsya Tirtha? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ଓଡ଼ିଶାର ମତ୍ସ୍ୟ ତୀର୍ଥ ଆପଣ କେଉଁ ୱାଟରଫଲ୍ଟାକୁ କୁହାଯାଏ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଡୁଡୁମା। ଓକେ, ତ ମନେ ରଖିଥିବେ, ଡୁଡୁମା ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ବୋଲି ମଧ୍ୟ ଜଣାଯାଏ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. The Duduma waterfall is formed on the river. ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଏବେ ଡୁଡୁମା ୱାଟରଫଲ୍ଟା କେଉଁ ନଦୀ ଉପରେ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ମାଛକୁଣ୍ଡ ନଦୀ। ଓକେ, ତ ମନେ ରଖିଥିବେ, ମାଛକୁଣ୍ଡ ରିଭର ଉପରେ ଆପଣଙ୍କର ଡୁଡୁମା ୱାଟରଫଲ୍ଟା ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଏବଂ ଡୁଡୁମା ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, କୋରାପୁଟରେ। ଓକେ, ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି କି Harishankar waterfall originate in which of the following hills in Odisha? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ହରିଶଙ୍କର ୱାଟରଫଲ୍ଟା ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଗନ୍ଧମାର୍ଦ୍ଦନ। ଓକେ, ତ ମନେ ରଖିଥିବେ, ଗନ୍ଧମାର୍ଦ୍ଦନ ହିଲ୍ସରୁ ବାହାରିଛି ହରିଶଙ୍କର ୱାଟରଫଲ୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following soil covers the largest area of Odisha? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି କେଉଁ ସଏଲଟା ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଏରିଆ କଭର କରୁଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ରେଡ୍ ସଏଲ୍। ଓକେ, ତ ମନେ ରଖିଥିବେ, ଓଡ଼ିଶାରେ ରେଡ୍ ସଏଲ୍ ହିଁ ସବୁଠୁ ଅଧିକା ଦେଖିବା ପାଇଁ ମିଳେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which district Taptapani hot spring is located? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଓକେ, ତ ମନେ ରଖିଥିବେ, ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which district is the hot water spring Atri located? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଅଟ୍ରି ହଟ୍ ୱାଟର ସ୍ପ୍ରିଙ୍ଗଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଖୋର୍ଦ୍ଧାରେ। ଓକେ, ତ ମନେ ରଖିଥିବେ, ଅଟ୍ରିଟା ଖୋର୍ଦ୍ଧାରେ ଅବସ୍ଥିତ ଅଛି। ତ ଠିକ୍ ଅଛି, next question. The Tropic of Cancer lies to the dash of Odisha. ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଓଡ଼ିଶାର କୋଉ ପଟେ ଦେଇକି ଯାଇଛି? ତ ମନେ ରଖିଥିବେ, ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଓଡ଼ିଶାର ନର୍ଥରେ ଅଛି। ଓକେ, ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଓଡ଼ିଶାର ନର୍ଥରେ ଅଛି। ଓଡ଼ିଶାକୁ ତ ଟଚ୍ କରିନି, ବଟ୍ ଓଡ଼ିଶାର ନର୍ଥ ଦେଇକି ଯାଇଛି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Odisha has which type of climate? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଓଡ଼ିଶାର କ୍ଲାଇମେଟଟା କୋଉ ଟାଇପ୍ର କ୍ଲାଇମେଟ୍? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଟ୍ରପିକାଲ କ୍ଲାଇମେଟ୍। ଓକେ, ତ ମନେ ରଖିଥିବେ, ଓଡ଼ିଶାର କ୍ଲାଇମେଟଟା ଟ୍ରପିକାଲ କ୍ଲାଇମେଟ୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following place is known as the Kashmir of Odisha? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ଓଡ଼ିଶାର କୋଉ ପ୍ଲେସଟାକୁ କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଏ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଦାରିଙ୍ଗିବାଡ଼ି। ଓକେ, ତ ମନେ ରଖିଥିବେ, ଦାରିଙ୍ଗିବାଡ଼ିକୁ କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଏ। ଏବଂ ଦାରିଙ୍ଗିବାଡ଼ିଟା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ମନେ ରଖିଥିବେ, ଦାରିଙ୍ଗିବାଡ଼ି ଆପଣଙ୍କର କନ୍ଧମାଳରେ ଅବସ୍ଥିତ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which district is the largest producer of rice in Odisha? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ଓଡ଼ିଶାରେ ରାଇସ୍ ପ୍ରଡକ୍ସନ କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା କରେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ବରଗଡ଼। ଓକେ, ତ ମନେ ରଖିଥିବେ, ବରଗଡ଼ ଓଡ଼ିଶାରେ ରାଇସ୍ ପ୍ରଡକ୍ସନ ସବୁଠୁ ଅଧିକା କରେ। ତ ସେଥିପାଇଁ ବରଗଡ଼କୁ କ'ଣ କୁହାଯାଏ ନା ଓଡ଼ିଶାର ଭାତ ହାଣ୍ଡି ବୋଲି ମଧ୍ୟ କୁହାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which district is the largest producer of chromite in Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଓଡ଼ିଶାରେ କ୍ରୋମାଇଟ୍ ପ୍ରଡକ୍ସନ କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା କରେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଯାଜପୁର। ଓକେ, ତ ମନେ ରଖିଥିବେ, ଯାଜପୁରରେ କ୍ରୋମାଇଟ୍ ପ୍ରଡକ୍ସନ ସବୁଠୁ ଅଧିକା ହୁଏ ଓଡ଼ିଶାରେ। ଏବଂ ଯାଜପୁର କୋଉ ଜାଗାରେ? ତ ମନେ ରଖିଥିବେ, ଯାଜପୁରର ସୁକିନ୍ଦାରେ। ଓକେ, ଯାଜପୁରର କୋଉ ଜାଗାରେ ନା ଯାଜପୁରର ସୁକିନ୍ଦା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ।
Chandragiri Hills in Koraput district are famous for which of the following mineral? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋରାପୁଟ ଡିଷ୍ଟ୍ରିକ୍ଟର ଚନ୍ଦ୍ରଗିରି ହିଲ୍ଟା କୋଉ ମିନେରାଲ ପାଇଁ ଫେମସ୍? ତ ମନେ ରଖିଥିବେ, ଏ ସଠିକ ଆନ୍ସର କ'ଣ ହେଇଯିବ ନା ବକ୍ସାଇଟ୍। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗିରି ହିଲ୍ଟା କୋରାପୁଟର ବକ୍ସାଇଟ୍ ପାଇଁ ଫେମସ୍। ଓକେ, ମାନେ ବକ୍ସାଇଟ୍ ହେଉଛି ସେଇ ଚନ୍ଦ୍ରଗିରି ହିଲ୍ରେ ସବୁଠୁ ଅଧିକା ଦେଖିବା ପାଇଁ ମିଳେ ଓଡ଼ିଶାରେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Odisha Mining Corporation Limited, OMC, was established in? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି OMC କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ମନେ ରଖିଥିବେ, ଏହା ସଠିକ ଆନ୍ସର କ'ଣ ହେଇଯିବ ନା 1956ରେ। ଓକେ, ତ ମନେ ରଖିଥିବେ, OMC ଆପଣଙ୍କର 1956ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which district in Odisha has the highest forest area? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ହାଇଏଷ୍ଟ ଫରେଷ୍ଟ ଏରିଆ ଦେଖିବା ପାଇଁ ମିଳେ, ମାନେ ସବୁଠୁ ଅଧିକ ଫରେଷ୍ଟ ଦେଖିବା ପାଇଁ ମିଳେ କୋଉ ଡିଷ୍ଟ୍ରିକ୍ଟରେ? ତ ଦେଖନ୍ତୁ, ୟା ସଠିକ ଆନ୍ସର କ'ଣ ହେଇଯିବ ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଓକେ, ତ ମନେ ରଖିଥିବେ, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ଫରେଷ୍ଟ ଦେଖିବା ପାଇଁ ମିଳେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. How many major flood plains are in Odisha? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଓଡ଼ିଶାରେ ଟୋଟାଲ କେତୋଟି ମେଜର ଫ୍ଲଡ୍ ପ୍ଲେନ୍ ଅଛି? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଟୋଟାଲ ନଅଟି ଫ୍ଲଡ୍ ପ୍ଲେନ୍। ଓକେ, ତ ମନେ ରଖିଥିବେ, ଟୋଟାଲ ଓଡ଼ିଶାରେ ନଅଟି ଫ୍ଲଡ୍ ପ୍ଲେନ୍ ଦେଖିବା ପାଇଁ ମିଳେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which among the following river does not come under the Gift of Six River? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଏଗୁଡ଼ିକ ମଧ୍ୟରୁ କୋଉ ନଦୀଟା ଗିଫ୍ଟ ଅଫ୍ ସିକ୍ସ ରିଭର ମଧ୍ୟରେ ଆସୁନି? ତ ମନେ ରଖିଥିବେ, ଏହା ସଠିକ ଆନ୍ସର କ'ଣ ହେଇଯିବ ନା ନନ୍ ଅଫ୍ this. Okay, ମାନେ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏ ତିନୋଟି ଯାକ ନଦୀ ଆପଣଙ୍କର ଗିଫ୍ଟ ଅଫ୍ ସିକ୍ସ ରିଭର ମଧ୍ୟରେ ଆସୁଛି। ତ ଆଉ କୋଉ ତିନୋଟି ନଦୀ ଅଛି, ମୁଁ ସେଗୁଡ଼ା ବି କହିଦେଉଛି, ଆପଣମାନେ ମନେ ରଖିଦେଇଥାନ୍ତୁ। ତ ମନେ ରଖିଥିବେ, ବ୍ରାହ୍ମଣୀ, ମହାନଦୀ ଏବଂ ଋଷିକୁଲ୍ୟା। ଓକେ, ତ ଟୋଟାଲ ଏଇ ଛଅଟା ନଦୀ ଆପଣମାନେ ନିଶ୍ଚୟ ମନେ ରଖିଥିବେ। ଏଇ ଛଅଟା ନଦୀକୁ କ'ଣ କୁହାଯାଏ ନା ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି। ତ ଠିକ ଅଛି, ଚାଲନ୍ତୁ ଦେଖିବା ପାଇଁ next question. On which of the following river bed gold deposits of Odisha are found? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଓଡ଼ିଶାର କୋଉ ରିଭର ବେଡ୍ରେ ଗୋଲ୍ଡ ଡିପୋଜିଟ୍ ଦେଖିବା ପାଇଁ ମିଳେ? ତ ମନେ ରଖିଥିବେ, ସଠିକ ଆନ୍ସର କ'ଣ ହେଇଯିବ ନା ମହାନଦୀ ଏବଂ ଋଷିକୁଲ୍ୟା। ଓକେ, ତ ମନେ ରଖିଥିବେ, ଅପସନ୍ IV ସଠିକ ଆନ୍ସର ହେଇଯିବ। ତ ମହାନଦୀ ଏବଂ ଋଷିକୁଲ୍ୟା ରିଭର ବେଡ୍ରେ ଗୋଲ୍ଡ ଡିପୋଜିଟ୍ ଦେଖିବା ପାଇଁ ମିଳେ ଓଡ଼ିଶାରେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following river is the largest tributary of the river Mahanadi? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ନଦୀ କ'ଣ ହେଇଯିବ? ତ ମନେ ରଖିଥିବେ, ସଠିକ ଆନ୍ସର କ'ଣ ହେଇଯିବ ନା ତେଲ ରିଭର। ଓକେ, ତ ମନେ ରଖିଥିବେ, ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଇଯିବ ତେଲ ରିଭର। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Sankha and Koel are the major tributary of which river? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଶଙ୍ଖ ଏବଂ କୋଏଲ ଏଇ ଦୁଇଟା ଯାକ ନଦୀ କୋଉ ନଦୀର ଦୁଇଟା ମେଜର ଟ୍ରିବ୍ୟୁଟାରୀ? ତ ମନେ ରଖିଥିବେ, ଏ ସଠିକ ଆନ୍ସର କ'ଣ ହେଇଯିବ ନା ବ୍ରାହ୍ମଣୀ ନଦୀର। ଓକେ, ତ ମନେ ରଖିଥିବେ, ଶଙ୍ଖ ଏବଂ କୋଏଲ ବ୍ରାହ୍ମଣୀ ନଦୀର ଦୁଇଟା ଯାକ ମେଜର ଟ୍ରିବ୍ୟୁଟାରୀ ରିଭର। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following district in Odisha is not located in Eastern Ghat? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଯୋଉ ଆପଣଙ୍କ ଅପସନରେ ଦେଇଛି ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକ, ତ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ମଧ୍ୟରୁ କୋଉ ଡିଷ୍ଟ୍ରିକ୍ଟ ଆପଣଙ୍କ ଇଷ୍ଟର୍ନ ଘାଟରେ ଅବସ୍ଥିତ ନୁହେଁ? ତ ଦେଖନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ ନା ନନ୍ ଅଫ୍ this. Okay, ତ ମାନେ ଆପଣଙ୍କର ନୂଆପଡ଼ା, ଫୁଲବାଣୀ ଏବଂ ବୌଦ୍ଧ ଏ ତିନୋଟି ଯାକ ଡିଷ୍ଟ୍ରିକ୍ଟ ଇଷ୍ଟର୍ନ ଘାଟରେ ଅବସ୍ଥିତ ଅଛି। ତ ଠିକ ଅଛି, ଚାଲନ୍ତୁ ଦେଖିବା ପାଇଁ next question. The Mandira Dam is situated on which river of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ମନ୍ଦିରା ଡ୍ୟାମ୍ଟା କୋଉ ନଦୀ ଉପରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ ଆନ୍ସର କ'ଣ ହେଇଯିବ ନା ଶଙ୍ଖ ନଦୀ। ଓକେ, ତ ମନେ ରଖିଥିବେ, ମନ୍ଦିରା ଡ୍ୟାମ୍ଟା ଆପଣଙ୍କର ଶଙ୍ଖ ନଦୀ ଉପରେ ଅବସ୍ଥିତ ଅଛି ଏବଂ ଏଇ ମନ୍ଦିରା ଡ୍ୟାମ୍ଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. The Rengali Dam is situated on which river of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ରେଙ୍ଗାଲି ଡ୍ୟାମ୍ଟା କୋଉ ରିଭର ଉପରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ଏ ସଠିକ ଆନ୍ସର କ'ଣ ହେଇଯିବ ନା ବ୍ରାହ୍ମଣୀ ନଦୀ ଉପରେ। ଓକେ, ତ ମନେ ରଖିଥିବେ, ରେଙ୍ଗାଲି ଡ୍ୟାମ୍ଟା ଆପଣଙ୍କର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ ଅଛି ଏବଂ କୋଉ ଡିଷ୍ଟ୍ରିକ୍ଟରେ? ତ ମନେ ରଖିଥିବେ, ଅନୁଗୁଳ।
ଓକେ, ଅନୁଗୁଳ ହେଇଯିବ। ତ ଠିକ ଅଛି, ତାପରେ ଚାଲନ୍ତୁ ଦେଖିବା next question. Debrigarh Wildlife Sanctuary is situated in which district of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ବରଗଡ଼। ଓକେ, ତ ମନେ ରଖିଥିବେ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Sunabeda Wildlife Sanctuary is located in which district of Odisha? ତ ଦେଖନ୍ତୁ, କ'ଣ କହିଛି ନା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି ଓଡ଼ିଶାର? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଓକେ, ତ ମନେ ରଖିଥିବେ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Baisipalli Wildlife Sanctuary is located in which district of? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଓକେ, ତ ମନେ ରଖିଥିବେ, ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following tiger reserve is located in the Anugul district of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ କୋଉ ଟାଇଗର ରିଜର୍ଭଟା ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ ଆନ୍ସର କ'ଣ ହେଇଯିବ ନା ସାତକୋଶିଆ ଟାଇଗର ରିଜର୍ଭ। ଓକେ, ତ ମନେ ରଖିଥିବେ, ସାତକୋଶିଆ ଟାଇଗର ରିଜର୍ଭଟା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following are the first and the only marine sanctuary of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଓଡ଼ିଶାର ଫାଷ୍ଟ ଏବଂ ଓନ୍ଲି ମେରାଇନ୍ ସାଞ୍ଚୁରୀ କୋଉଟା ହେଇଯିବ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଗହିରମଥା ସାଞ୍ଚୁରୀ। ଓକେ, ତ ମନେ ରଖିଥିବେ, ଗହିରମଥା ସାଞ୍ଚୁରୀଟା ହେଉଛି ଓଡ଼ିଶାର ଫାଷ୍ଟ ଏବଂ ଓନ୍ଲି ଗୋଟିଏ ମାତ୍ର ମେରାଇନ୍ ସାଞ୍ଚୁରୀ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Gahirmatha Marine Sanctuary is famous for? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଗହିରମଥା ମେରାଇନ୍ ସାଞ୍ଚୁରୀଟା କୋଉଥିପାଇଁ ଫେମସ୍? ତ ମନେ ରଖିଥିବେ, ସଠିକ ଆନ୍ସର କ'ଣ ହେଇଯିବ ନା ଅଲିଭ ରିଡଲି ସି ଟର୍ଟଲ ପାଇଁ। ଓକେ, ତ ମନେ ରଖିଥିବେ, ଗହିରମଥା ମେରାଇନ୍ ସାଞ୍ଚୁରୀଟା ଅଲିଭ ରିଡଲି ସି ଟର୍ଟଲ ପାଇଁ ଫେମସ୍। ଏବଂ ଅଲିଭ ରିଡଲି କହିଲେ ଆମେ କ'ଣ ବୁଝିବା ନା ଆକ୍ଚୁଆଲି ଅଲିଭ ରିଡଲି ହେଉଛି କଇଁଚର ଗୋଟେ ପ୍ରଜାତି। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Black bucks, a type of wildlife species, are seen mostly in which district? ତ ଆପଣମାନେ ପ୍ରିଭିୟସ୍ ଇୟର ଶୁଣିଥିବେ କି ନ୍ୟୁଜ୍ରେ ବହୁତ ଚାଲୁଥିଲା କି ବ୍ଲାକ୍ ବକ୍ର ସଂଖ୍ୟା ଓଡ଼ିଶାରେ ଡବଲ ହେଇଯାଇଛି ବୋଲି। ତ ମନେ ରଖିଥିବେ କି ବ୍ଲାକ୍ ବକ୍ ଓଡ଼ିଶାର କୋଉଠି ଦେଖିବା ପାଇଁ ମିଳେ ସବୁଠୁ ଅଧିକା ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଓକେ, ବ୍ଲାକ୍ ବକ୍ ଆପଣ କୋଉଠି ଦେଖିବା ପାଇଁ ମିଳେ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବ୍ଲାକ୍ ବକ୍ ଆକ୍ଚୁଆଲି ହେଉଛି ବ୍ଲାକ୍ ହରିଣ କହିବା ପାଇଁ ଗଲେ ଚଳେ, ସେ ହରିଣ ଟାଇପ୍ର ହିଁ ଦେଖାଯାଏ, ବ୍ଲାକ୍ କଲର। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Chilika Lake was declared a Ramsar site in which year? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଚିଲିକା ଲେକ୍ଟା କୋଉ ଇୟର ରାମସର ସାଇଟ୍ ଅଣ୍ଡରରେ ଆସିଥିଲା, ଡିକ୍ଲେୟାର ହେଇଥିଲା ରାମସର ସାଇଟ୍ ବୋଲି? ତ ମନେ ରଖିଥିବେ, ଏହା ସଠିକ ଆନ୍ସର କ'ଣ ହେଇଯିବ ନା 1981। ଓକେ, ତ ମନେ ରଖିଥିବେ, ଚିଲିକା ଲେକ୍ ରାମସର ସାଇଟ୍ କେବେ ହେଇଥିଲା ନା 1981ରେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Lake Chilika spread over how many district in Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଚିଲିକା ଲେକ୍ଟା କେତୋଟି ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହେଇଯାଇଛି? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଥ୍ରୀ ଡିଷ୍ଟ୍ରିକ୍ଟ। ଓକେ, ତ ସେ ଥ୍ରୀ ଡିଷ୍ଟ୍ରିକ୍ଟ କ'ଣ ହେଇଯିବ? ତ ମନେ ରଖିଥିବେ, ଗୋଟେ ହେଉଛି ପୁରୀ, ଆଉ ଗୋଟେ ହେଉଛି ଖୋର୍ଦ୍ଧା ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଗଞ୍ଜାମ। ଓକେ, ତ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following is horseshoe shaped freshwater lake in Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଓଡ଼ିଶାର କୋଉ ଫ୍ରେଶ ୱାଟର ଲେକ୍ଟା ହର୍ସୁ ସେପ୍ର ଅଟେ? ତ ମନେ ରଖିଥିବେ, ଏ ସଠିକ ଆନ୍ସର କ'ଣ ହେଇଯିବ ନା ଅଂଶୁପା ଲେକ୍। ଓକେ, ତ ମନେ ରଖିଥିବେ, ଓଡ଼ିଶାର ଅଂଶୁପା ଲେକ୍ଟା ଆପଣଙ୍କର ହର୍ସ ସୁ ସେପ୍ର ଦେଖାଯାଏ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. The Irrawaddy dolphin is the flagship species of? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଇରାୱାଦୀ ଡଲଫିନ୍ ଆକ୍ଚୁଆଲି ଗୋଟେ ବିରଳ ପ୍ରଜାତିର ପ୍ରାଣୀ, ତ ସେଟା କୋଉଠି ଦେଖିବା ପାଇଁ ମିଳେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଚିଲିକା ଲେକ୍ରେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Nalabana Bird Sanctuary was officially declared in. ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ନଳବଣ ବାର୍ଡ ସାଞ୍ଚୁରୀ ଅଫିସିଆଲି କେବେ ଡିକ୍ଲେୟାର କରାଯାଇଥିଲା? ତ ମନେ ରଖିଥିବେ, ଏହା ସଠିକ୍ ଆନ୍ସର କ'ଣ ହେଇଯିବ ନା 1987। ଓକେ, ତ ମନେ ରଖିଥିବେ, ନଳବଣ ବାର୍ଡ ସାଞ୍ଚୁରୀ ଆପଣଙ୍କର 1987ରେ ଅଫିସିଆଲି ଡିକ୍ଲେୟାର କରାଯାଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Sara Lake is situated in which of the following district? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ସାରା ଲେକ୍ଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର କ'ଣ ହେଇଯିବ ନା ପୁରୀ ଡିଷ୍ଟ୍ରିକ୍ଟରେ। ଓକେ, ତ ମନେ ରଖିଥିବେ, ସାରା ଲେକ୍ଟା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. The lake lies beside the Nandankanan Zoological Park is known as. ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହୁଛି କି କୋଉ ଲେକ୍ଟା ନନ୍ଦନକାନନ ଜୁଲୋଜିକାଲ ପାର୍କ ସାଇଡ୍ରେ ଅଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର କ'ଣ ହେଇଯିବ ନା କାଞ୍ଜିଆ ଲେକ୍। ଓକେ, ତ ମନେ ରଖିଥିବେ, କାଞ୍ଜିଆ ଲେକ୍ଟା ଆପଣଙ୍କର ନନ୍ଦନକାନନ ଜୁଲୋଜିକାଲ ପାର୍କର ସାଇଡ୍ରେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Ansupa, a major fresh water lake, is situated in which district of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ହେଉଛି ଆପଣଙ୍କର ଅଂଶୁପା ଲେକ୍ଟା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର କ'ଣ ହେଇଯିବ ନା କଟକରେ। ଓକେ, ତ ମନେ ରଖିଥିବେ, ଆପଣଙ୍କର ଅଂଶୁପା ଲେକ୍ଟା କୋଉଠି ଅବସ୍ଥିତ ନା କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Abdul Kalam Island is located in which district of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ନା ଅବଦୁଲ କାଲାମ ଆଇଲ୍ୟାଣ୍ଡଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ଏହା ସଠିକ୍ ଆନ୍ସର କ'ଣ ହେଇଯିବ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଓକେ, ତ ମନେ ରଖିଥିବେ, ଅବଦୁଲ କାଲାମ ଆଇଲ୍ୟାଣ୍ଡଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଅବଦୁଲ କାଲାମ ଆଇଲ୍ୟାଣ୍ଡଟାକୁ ଆଗରୁ କ'ଣ କୁହାଯାଉଥିଲା ନା ହ୍ୱିଲର ଆଇଲ୍ୟାଣ୍ଡ ବୋଲି କୁହାଯାଉଥିଲା। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Dhamra Port is located in which district of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଧାମରା ପୋର୍ଟଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର କ'ଣ ହେଇଯିବ ନା ଭଦ୍ରକ ଡିଷ୍ଟ୍ରିକ୍ଟରେ। ଓକେ, ତ ମନେ ରଖିଥିବେ, ଧାମରା ପୋର୍ଟଟା ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Biju Patnaik Hockey Stadium is located in which of the following district of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର କ'ଣ ହେଇଯିବ? ରାଉରକେଲା। ଓକେ, ରାଉରକେଲାରେ ଆପଣଙ୍କର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟା ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Veer Surendra Sai Airport is located in which district of Odisha? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ମନେ ରଖିଥିବେ, ସଠିକ୍ ଆନ୍ସର କ'ଣ ହେଇଯିବ ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଓକେ, ତ ମନେ ରଖିଥିବେ କି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟଟା ଆପଣଙ୍କର ଝାରସୁଗୁଡ଼ାରେ ଅବସ୍ଥିତ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ଦେଖା ହେବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ। ଧନ୍ୟବାଦ।